ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ। ବିଜେପି ଆଜି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଆଜି ନିର୍ବାଚନ କମିଟି ବୈଠକରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା କରାଯିବ। ଦଳ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସୂଚନା ଅନୁସାରେ ଯେଉଁସବୁ ରାଜ୍ୟରେ ଏପ୍ରିଲ 19ରେ ନିର୍ବାଚନ ହେବ, ସେସବୁ ରାଜ୍ୟର ପ୍ରାର୍ଥୀ ଚୟନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ଅନୁସାରେ ରାଜସ୍ଥାନର 12 ଜଣ ପ୍ରାର୍ଥୀଙ୍କ ନାଁ କାଲି ଚୂଡ଼ାନ୍ତ ହୋଇପାରେ। ଏବେ ସୁଦ୍ଧା ବିଜେପି 267 ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ଏପଟେ ରାଜ୍ୟ ବିଜେପି ନେଇ ଦିଲ୍ଲୀରେ ଆଜି ବି ବୈଠକ ବସିବ। ଗତକାଲି ରାତି 1 ପର୍ଯ୍ୟନ୍ତ ଓଡ଼ିଶାର କୋର କମିଟି ବୈଠକ ବସିଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଜୁଏଲ ଓରାମ, ସୁନୀଲ ବଂଶଲ, ସମ୍ବିତ ପାତ୍ର, ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ପୁଣି ବୈଠକ ବସିବ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଛି। ନିର୍ବାଚନ ଏକ ଗମ୍ଭୀର ବିଷୟ, ତେଣୁ ଆଜି ବି ବୈଠକ ହେବ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଛି ବୋଲି ରାଜ୍ୟ ସଭାପତି ଗତକାଲି ବିଜେପିର ପ୍ରତିକ୍ରିୟା ରଖିଥିଲେ।
ଆମର ଲମ୍ବା ଚାଲିଛି ମିଟିଂ, ଆହୁରି ପୁଣି କାଲି ବସିବ। ଆଜି କିଛି ଆଲୋଚନା ଅନ୍ୟ ବିଷୟ ହେଇଛି, ଇଲେକ୍ସନ ପରିଚାଳନା ଅନ୍ୟ ବିଷୟ ହେଇଛି। ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ଚାଲିଥିଲା। ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍। ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି, ଲମ୍ବା ସମୟ କାଲି ବସିବାର ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ପ୍ରତ୍ୟେକଟି ରାଜନୈତିକ ଦଳର ଶିବିର ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଯାଇଛି ଏବଂ କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ଭାବେ ଠିଆ ହେବେ ତାକୁ ନେଇ ଗୋଟେ ପ୍ରକାର ହଟଚମଟ ଚାଲିଛି। ଏବଂ ବିଜେପି କଥା ଯଦି କହିବା, ବିଜେପିର କୋର କମିଟି ବୈଠକ ଗତକାଲିଠାରୁ ବସିଛି, ଆଜି ବି ବସିବ ବୋଲି କୁହାଯାଉଛି। କ'ଣ ରହିଛି ଏ ବାବଦରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ରାଜ୍ୟ ବିଜେପି ତାର ରାଜ୍ୟରେ କୋର କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକ କରି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିସାରିଛି ଏବଂ ଗତ ଶନିବାର ଏବଂ ରବିବାର 2 ଦିନ ଧରି ତା ଉପରେ ବେଶ ତର୍ଜମା ହୋଇଥିଲା ଏବଂ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ଯେଉଁ ରହିଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ତାକୁ ପ୍ରସ୍ତୁତ କରାଯାଇଛି ଏବଂ ପ୍ରାର୍ଥୀ ତାଲିକାକୁ ଧରିକି, ସମ୍ଭାବ୍ୟ ତାଲିକାକୁ ଧରିକି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ଯିଏ ବିଜେପିର ମାନସ ମହାନ୍ତି, ସେ ଦିଲ୍ଲୀ ଯାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କେନ୍ଦ୍ରୀୟ ରହିଛି କମିଟି ରହିଛି ବିଜେପିର କେନ୍ଦ୍ରୀୟ କୋର କମିଟି, ସେ କୋର କମିଟି ବୈଠକ ଗତକାଲି ବସିଥିଲା। ଆପଣ ଜାଣିଛନ୍ତି ଏ ବୈଠକରେ ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ ଯିଏ ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି, ଜୁଏଲ ଓରାମ ସାଂସଦ, ଏ ସମସ୍ତେ ଓଡ଼ିଶାର ଯେଉଁ କୋର କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଗତକାଲି ଦୀର୍ଘ ସମୟ ଯାଏ ବୈଠକରେ ବସିଥିଲେ ଏବଂ ସନ୍ଧ୍ୟାରୁ ଯେଉଁ ବୈଠକ ଆରମ୍ଭ ହୋଇଥିଲା ରାତି 1 ଯାଏ ବୈଠକ ଚାଲିଥିଲା। ଏବଂ ଆପଣ ଶୁଣୁଥିଲେ ରାଜ୍ୟ ସଭାପତି ଯେମିତି ସୂଚନା ଦେଉଥିଲେ ନିର୍ବାଚନ ପରିଚାଳନା କଥା ଏଥିରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, କିଭଳି ନିର୍ବାଚନ ପରିଚାଳନା କରାଯିବ, ଦଳ କିଭଳି ନିର୍ବାଚନ ଲଢ଼ିବ, ଏକଥା ଆଲୋଚନା ହେଇଛି। ତା ସହିତ ଲୋକସଭା କ୍ଷେତ୍ର ଉପରେ ପ୍ରଥମେ ପ୍ରାଥମିକତା ଦିଆଯାଇଛି ଏବଂ ଯେହେତୁ ପୁଣି ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ପ୍ରଥମ ଦୁଇ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ଲୋକସଭା କ୍ଷେତ୍ରର ପ୍ରାର୍ଥୀ କିଏ ହେବେ ତା ଘୋଷଣା କରାଯାଇନି ଏବଂ ଆଗକୁ ବା ଆଜି ବା ଆସନ୍ତାକାଲି ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଫୋକସ୍ ରହିଥିଲା ଓଡ଼ିଶାର ବିଭିନ୍ନ ଲୋକସଭା କ୍ଷେତ୍ର ଉପରେ ଏବଂ ସେଥିରେ ମଧ୍ୟ ଆଲୋଚନା ହେଇଛି। ଯେମିତିକି ସମ୍ବଲପୁର କଥା କୁହନ୍ତୁ, ଯାହା ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଲଢ଼ିପାରନ୍ତି, ଜୁଏଲ ଓରାମକୁ ପୁଣି ତାଙ୍କର ସୁନ୍ଦରଗଡ଼ ଆସନରୁ ରିପିଟ୍ କରାଯାଇପାରେ ଏବଂ ଭୁବନେଶ୍ୱର ଆସନକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ବଲାଙ୍ଗୀର ଆସନରୁ ସଙ୍ଗୀତା ସିଂଦେଓ ଲଗାତାର ଭାବରେ ଜିତି ଆସୁଛନ୍ତି, ସଙ୍ଗୀତା ସିଂଦେଓଙ୍କର ମଧ୍ୟ ସେଠି ଲଢ଼ିବା ନେଇକି ଚର୍ଚ୍ଚା ହେଇଛି। ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ଖାସ କରିକି ଲୋକସଭା କ୍ଷେତ୍ର ଉପରେ ଚର୍ଚ୍ଚା କରାଯାଇଛି। ଓଡ଼ିଶାରେ ହୁଏତ ଶେଷ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ, ଯେଉଁ ରହିଛି 13, 20, 25 ଏବଂ 1ରେ, ଜୁନ୍ 1ରେ ସରୁଛି। ତଥାପି ଫୋକସ୍ ରହିଛି ଲୋକସଭା କ୍ଷେତ୍ର ଉପରେ ପ୍ରାଥମିକ ଭାବରେ। ସେଠି ପ୍ରାର୍ଥୀ ଯେଉଁ ସମ୍ଭାବ୍ୟ ତାଲିକା ଯାଇଛି, ତା ଉପରେ ଚୂଡ଼ାନ୍ତ ମୋହର ବାଜିବ। କିନ୍ତୁ ଗତକାଲି ଏ ବୈଠକ ସରିପାରିନି, ଯାହା ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ଆଜି ପୁଣି ବୈଠକ ବସୁଛି। ଓଡ଼ିଶାର ଏଇ ଯେଉଁ ବୈଠକ ବସିବ, ଆଜି ମଧ୍ୟ ସନ୍ଧ୍ୟା ପରେ ଆରମ୍ଭ ହେବ, କାହିଁକିନା ୟୁପିର ବୈଠକ ଆଜି ପ୍ରଥମେ ରହିଛି, ତା ସହିତ ବିହାରର ବୈଠକ ରହିଛି, ପଶ୍ଚିମବଙ୍ଗର ବୈଠକ ରହିଛି। ଏ ବୈଠକ ପରେ ପୁଣି ଦ୍ୱିତୀୟାର୍ଦ୍ଧରେ ରହିଛି ଓଡ଼ିଶାର ବୈଠକ। ଓଡ଼ିଶାର ଯେଉଁ କାଲି ଅସମାପ୍ତ ବୈଠକ ଥିଲା କୋର କମିଟିର, ସେ ବୈଠକ ପୁଣି ହେବ। ଏ ବୈଠକରେ ଅନେକ ଗୁଡ଼ିଏ ଦିଗକୁ ନେଇକି ପୁଣି ଚର୍ଚ୍ଚା ହେବ ଏବଂ ଯେଉଁ ଅସମାପ୍ତ ଯେଉଁ ପ୍ରାର୍ଥୀମାନଙ୍କର ତାଲିକା ଯେଉଁ ଚୂଡ଼ାନ୍ତ ହୋଇପାରିନି, ଯେଉଁ ଯେଉଁ ସିଟ୍ରେ, ସବୁ ସିଟ୍ରେ ଆଲୋଚନା ହେବ। ତାପରେ ଯାଇକି ଆଶା କରାଯାଉଛି ତୃତୀୟ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ଲୋକସଭା କ୍ଷେତ୍ରରେ ଯେଉଁଠି ଏକ ପ୍ରକାର ସ୍ଥିର ହୋଇସାରିଛି ଏବଂ ପ୍ରଥମେ ଯେଉଁଗୁଡ଼ିକ ଅଛି ତାର ତାଲିକା ଆସିବ, ଏକଥା ଆଶା କରାଯାଉଛି। ନଜର ରହୁଛି ସମସ୍ତଙ୍କର, କେବଳ ରାଜ୍ୟ ବିଜେପି ନେତାମାନଙ୍କର ନୁହଁ, ରାଜ୍ୟରେ ଯାହା ରାଜନୈତିକ ଦୃଶ୍ୟପଟ ମଧ୍ୟ ରହିଛି, ପୁରା ରାଜ୍ୟର ନଜର ରହିଛି ଏବଂ ସାରା ଦେଶର ରାଜନୈତିକ ମାହୋଲରେ ମଧ୍ୟ ନଜର ରହିଛି ଓଡ଼ିଶା ଉପରେ, ଯେ ଓଡ଼ିଶାରେ ରାଜନୈତିକ ଦୃଶ୍ୟପଟ କୁଆଡ଼େ ଯାଉଛି। ଏବଂ ଦିଲ୍ଲୀରେ ଯେଉଁ କୋର କମିଟି ବୈଠକ ବସିଛି, ତା ଉପରେ ମଧ୍ୟ ରାଜ୍ୟ ବିଜେପି ନେତୃବୃନ୍ଦଙ୍କର ନଜର ଅଛି, କିଭଳି ଭାବରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କରାଯାଉଛି ଏବଂ ତୃତୀୟ ପର୍ଯ୍ୟାୟରେ କାହା କାହା ନାଁ ପ୍ରଥମ ତାଲିକା ଭାବରେ ଓଡ଼ିଶା ପାଇଁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିଛି। ଆଜି ବୈଠକ ଯେହେତୁ ବସୁଛି, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବେଶ ଓଡ଼ିଶା ବିଜେପି ପାଇଁ ଏବଂ ଯେଉଁମାନେ ଅଛନ୍ତି ଦଳୀୟ ନେତୃବୃନ୍ଦ, ସମସ୍ତଙ୍କର ନଜର ଏବେ ଆଜିର କୋର କମିଟି ବୈଠକ ଉପରେ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ମଧ୍ୟ ନଜର ରଖନ୍ତୁ ଏହି ଖବର ଉପରେ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।